ରାସନ ସାମଗ୍ରୀ ଓ ଭତ୍ତା ବଣ୍ଟନ ପରେ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ବନ୍ଦ କରିଦେଇଛି ଗରେଇ ପଞ୍ଚାୟତ। ଏଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଥିବା କହିଛନ୍ତି ସରପଞ୍ଚ। କରୋନା ପାଇଁ ଲକଡାଉନ ବଳବତ୍ତର ରହିଛି। ନିଜର ଓ ପରିବାରର ସୁରକ୍ଷା ଲାଗି ସରକାରୀ ନିୟମକୁ ମାନି ଲୋକେ ଘରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାମର କେତେକ ଯୁବକ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପଞ୍ଚାୟତର ବିଭିନ୍ନ ୱାର୍ଡରେ ଗରିବ ଲୋକଙ୍କ ଘରକୁ ଯାଇ ଖାଇବାକୁ ଦେଇ ଆସୁଛନ୍ତି। ସାମାଜିକ ଦୂରତା ବଜାୟ ରଖିବାକୁ ସରପଞ୍ଚ ସଂଗ୍ରାମ ମନ୍ତ୍ରୀ ସମସ୍ତଙ୍କୁ ବୁଝାଉଛନ୍ତି। ସାବୁନ କିମ୍ବା ସାନିଟାଇଜରରେ ବାରମ୍ବାର ହାତ ଧୋଇବାକୁ ସେ ମଧ୍ୟ ପରାମର୍ଶ ଦେଉଛନ୍ତି। ଶାରଦା ଜେନା, ରତିକାନ୍ତ ରାଉତ, ଅମୂଲ୍ୟ ଲେଙ୍କା, ସୁଧାଂଶୁ ଶେଖର ରାଉତରାୟ ପ୍ରମୁଖ ଯୁବକ ଏହି ପଞ୍ଚାୟତର ଶିଳୋଳ, ଶାସନ, ଲଥାଙ୍ଗ ଓ କଠମୂଳ ଗ୍ରାମକୁ ଯାଇ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ସଚେତନ କରୁଛନ୍ତି। ଗୁଜରାଟରେ ରହୁଥିବା ଏହି ଗ୍ରାମର ଅନ୍ୟ ଜଣେ ଯୁବକ ସଂଗ୍ରାମ ସ୍ୱାଇଁ ଏଥିରେ ସହଯୋଗ କରୁଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ସମସ୍ତଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପ୍ରିକସନ୍ ପାଇଁ ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମେସେଜ ଦେଲେ। ଆମେ ତତ୍କାଳୀନ ଆମ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟମାନଙ୍କୁ ପଞ୍ଚାୟତକୁ ଲୋଡ଼ିଥିଲୁ ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତ ପଞ୍ଚାୟତର କିଛି ବିଜ୍ଞ ଲୋକଙ୍କୁ ଡାକି ଏଠି ସଭା କରିଥିଲୁ ଏବଂ ସେମାନଙ୍କୁ ପ୍ରିକସନ୍ ପାଇଁ କହିଥିଲୁ ଏବଂ ବିଭିନ୍ନ ଗ୍ରାମରେ ଯାଇ ବୁଲି ବୁଲି ସେମାନଙ୍କୁ କହିଛୁ ଯେ କରୋନା ପାଇଁ କ'ଣ ସତର୍କ ନେବା କଥା ଏବଂ ସରକାର ନିର୍ଦ୍ଦେଶ ଅନୁସାରେ ଡିଷ୍ଟାନ୍ସିଂ ଏବଂ ଘରୁ ନ ବାହାରିବା ପାଇଁ, ମାସ୍କ ୟୁଜ୍ ପାଇଁ ଏବଂ ସାବୁନ ସାନିଟାଇଜେସନ୍, ହାତ ବାରମ୍ବାର ଧୋଇବା ପାଇଁ ପରାମର୍ଶ ଦେଇଛୁ।
ନାଁ ହେଉଛି ଶାରଦା ପ୍ରସାଦ ଜେନା, ଗରେଇ ପଞ୍ଚାୟତ, ଗରେଇ, କୁଜଙ୍ଗ ବ୍ଲକ।
ଯେଉଁ ଆମେ ଦେଖିଲୁ ଯେ ଆପଣଙ୍କର ଏ ଯେଉଁ ରନ୍ଧା ଖାଦ୍ୟ କ'ଣ ପ୍ରସ୍ତୁତ କରିଛନ୍ତି, କେତେ ଜଣ ଲୋକଙ୍କୁ ଦେଉଛନ୍ତି?
ଆଜ୍ଞା, ଆଜି 100 ଜଣଙ୍କ ପାଇଁ ରୋଷେଇ ହେଇଛି। 100 ଜଣଙ୍କୁ ବଣ୍ଟାଯିବ ଖାଦ୍ୟ।
କେଉଁ କେଉଁ ଜାଗାରେ ଦେବେ?
ଆମେ ଗରେଇ, ଶାସନ, ଶିରଳ, ଲଥାଙ୍ଗ, କୋଠମୂଳ।
ଏ ଯେଉଁ କରୋନାରେ ଯେଉଁ ଦିନ ମଜୁରିଆ ମାନେ କାମ ପାଇପାରୁନାହାନ୍ତି ବା ଅସୁବିଧା ଭିତରେ ଅଛନ୍ତି, ସେଇମାନଙ୍କୁ ଆପଣମାନେ ଖାଇବାକୁ ଦେଉଛନ୍ତି ନାଇଁ କି?
ଆଜ୍ଞା।
ଆଉ ଏଇ ଯେଉଁ ମହତ କାର୍ଯ୍ୟରେ ଆପଣଙ୍କୁ ସାଥ ଦେଉଛନ୍ତି କେଉଁମାନେ ସବୁ କୁହନ୍ତୁ, ତାଙ୍କ ନାଁ ଟିକେ କୁହନ୍ତୁ।
ସାର୍, ଆମ ସାଙ୍ଗରେ ଅଛନ୍ତି ମୋ ରତି ଭାଇ, ରତିକାନ୍ତ ରାଉତ, ଶ୍ରୀକାନ୍ତ ରାଉତ, ଅମୂଲ୍ୟ ଲେଙ୍କା, ସୁଧାଂଶୁ ଶେଖର ରାଉତରାୟ। ଆମର ଜଣେ ଭାଇ ଆମ ଦୂରରୁ ହାତ ବଢ଼େଇଛନ୍ତି ଆମକୁ, ସେ ଗୁଜୁରାଟରେ ଅଛନ୍ତି, ପ୍ରସାଦ ଆମର ପରଦା ପଛରେ ଅଛନ୍ତି। ସେ ସେଠୁ କହିଲେ, ଆଉ ଶାରଦା, ତୁ ଗୋଟେ କାମ କର, କାଲି ରୋଷେଇ କର, ତୁମେ ସବୁ ସାହାଯ୍ୟ କର, ଆଉ ମୁଁ ଏଠୁ ଯାହା ପଛେ ଇଏ ହେବ ଆମେ ପଠେଇବୁ, କିଛି ଲୋକଙ୍କୁ ଆମେ ଖାଇବା କାଲିଠୁ ଦେବା। ଆମେ ଭାବିଥିଲୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ। ତାପରେ ଭାବିଲୁ, ରାତିରେ ନିଷ୍ପତ୍ତି ନେଲୁ, ନାଇଁ, ଆମ ଅଞ୍ଚଳରେ ତ କିଛି ଲୋକ ଏମିତି ଅଛନ୍ତି ଯେ ଖାଇବାକୁ ପାଉନାହାନ୍ତି, ଦିନ ମଜୁରିଆ। ଗୋଟେ ଓଳି ଆମେ ରୋଷେଇ କରିକି ଦେବୁ, ସେ ଆଉ ଓଳି ଯେଉଁ ସରକାର ତାଙ୍କୁ ଚାଉଳ ଯୋଗାଇଛନ୍ତି, ସେମାନେ ତାଙ୍କୁ ବି ଖାଇକିରି ବଞ୍ଚିଯିବେ ଆଉ ଗୋଟେ ଓଳି।